ରାଜଧାନୀରେ ଡେଲିଭରି ବୟଙ୍କ ସନ୍ଦେହଜନକ ମୃତ୍ୟୁ। ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରେ ଥିବା ଏକ ପାଚେରୀ କଡ଼ରୁ ମୃତଦେହ ଉଦ୍ଧାର କଲା ପୋଲିସ। ତାଙ୍କ ବେକରେ ଏକ କପଡ଼ା ଗୁଡ଼ାଯାଇଥିବା ବେଳେ ନିକଟରେ ଏକ ପାଣି ବୋତଲ ଏବଂ ସାଇକେଲକୁ ଜବତ କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ନୀଳାମ୍ବର ଭୋଇ 2 ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ପରିବାର ସୂଚନା ଅନୁସାରେ ସେ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ କାମ କରୁଥିଲେ, ମହାଦେବ ନଗରରେ ରହୁଥିଲେ। ମୋବାଇଲ ଟ୍ରେସ୍ କରିବା ପରେ 2 ଦିନ ପରେ ମିଳିଛି ମୃତଦେହ। ଭୁବନେଶ୍ୱର ନିଖୋଜରେ ଡେଲିଭରି ବୟଙ୍କ ମୃତଦେହ ଠାବ। ପାଣ୍ଡରା ନିକଟର ଏକ ବିଲ କଡ଼ରୁ ମିଳିଛି ମୃତଦେହ। ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସନ୍ଦେହଜନକ ଅବସ୍ଥାରେ ଏ ମୃତଦେହକୁ ଠାବ କରାଯାଇଛି। ମୃତଦେହର ବେକରେ ଗାମୁଛା ଗୋଡ଼ାଥିବା ଦେଖିବାକୁ ମିଳୁଛି। ମୃତକ ଲକ୍ଷ୍ମୀସାଗର ଅଞ୍ଚଳର ହୋଇଥିବା ସୂଚନା ଏବଂ ଏକ ଡେଲିଭରି ସଂସ୍ଥାରେ ସେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପାଣ୍ଡରା ଅଞ୍ଚଳର ଏକ ବିଲକଡ଼ରୁ ମୃତଦେହ ଠାବ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ଛାନଭିନ୍ କରୁଛି। ମୃତକ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବୋଲି ସୂଚନା ମଧ୍ୟ ଯାହା ଆସି ପହଞ୍ଚୁଛି। ରାଜଧାନୀରେ ଡେଲିଭରି ବୟଙ୍କ ସନ୍ଦେହଜନକ ମୃତ୍ୟୁ। ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରେ ଥିବା ଏକ ପାଚେରୀ କଡ଼ରୁ ମୃତଦେହ ଉଦ୍ଧାର କଲା ପୋଲିସ। ତାଙ୍କ ବେକରେ ଏକ କପଡ଼ା ଗୁଡ଼ାଯାଇଥିବା ବେଳେ ନିକଟରେ ଏକ ପାଣି ବୋତଲ ଏବଂ ସାଇକେଲକୁ ଜବତ କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ନୀଳାମ୍ବର ଭୋଇ 2 ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ପରିବାର ସୂଚନା ଅନୁସାରେ ସେ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ କାମ କରୁଥିଲେ, ମହାଦେବ ନଗରରେ ରହୁଥିଲେ। ମୋବାଇଲ ଟ୍ରେସ୍ କରିବା ପରେ 2 ଦିନ ପରେ ମିଳିଛି ମୃତଦେହ। ଭୁବନେଶ୍ୱର ନିଖୋଜରେ ଡେଲିଭରି ବୟଙ୍କ ମୃତଦେହ ଠାବ। ପାଣ୍ଡରା ନିକଟର ଏକ ବିଲ କଡ଼ରୁ ମିଳିଛି ମୃତଦେହ। ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସନ୍ଦେହଜନକ ଅବସ୍ଥାରେ ଏ ମୃତଦେହକୁ ଠାବ କରାଯାଇଛି। ମୃତଦେହର ବେକରେ ଗାମୁଛା ଗୋଡ଼ାଥିବା ଦେଖିବାକୁ ମିଳୁଛି। ମୃତକ ଲକ୍ଷ୍ମୀସାଗର ଅଞ୍ଚଳର ହୋଇଥିବା ସୂଚନା ଏବଂ ଏକ ଡେଲିଭରି ସଂସ୍ଥାରେ ସେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପାଣ୍ଡରା ଅଞ୍ଚଳର ଏକ ବିଲକଡ଼ରୁ ମୃତଦେହ ଠାବ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ଛାନଭିନ୍ କରୁଛି। ମୃତକ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବୋଲି ସୂଚନା ମଧ୍ୟ ଯାହା ଆସି ପହଞ୍ଚୁଛି।